ଏଣିକି ଘର ତିଆରି କରିବା ଆହୁରି ସହଜ। କମିଲା ସିମେଣ୍ଟ ଓ ଲୁହା ରଡ଼ର ଦାମ। ଯଦି ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସିମେଣ୍ଟର ମୂଲ୍ୟ ପାଇଁ ଆପଣ ଘର ନିର୍ମାଣ କରିବାରେ ସକ୍ଷମ ହୋଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ସହଜରେ ତିଆରି କରିପାରିବେ ନିଜ ସ୍ୱପ୍ନର ଘର, କାରଣ କମିଲା ସିମେଣ୍ଟ ସହ ଲୁହା ରଡ଼ର ମୂଲ୍ୟ। ବାସ୍ତବରେ ଆଜିକାଲି ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ବର୍ତ୍ତମାନ ଆପଣ 2.5 ବର୍ଷ ପୂର୍ବେ ପ୍ରାୟ ସମାନ ହାରରେ ସିମେଣ୍ଟ ପାଇବାକୁ ଯାଉଛନ୍ତି। ତେଣୁ ସିମେଣ୍ଟ ହାର ପୁନର୍ବାର ବୃଦ୍ଧି ହେବା ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବା ଉଚିତ। ବର୍ତ୍ତମାନ ଆପଣଙ୍କୁ ଏତିକିରେ ମିଳିବ ସିମେଣ୍ଟ। ବର୍ତ୍ତମାନ ଯଦି ଆପଣ ସିମେଣ୍ଟ କିଣୁଛନ୍ତି, ତେବେ ଆପଣ ଏହାକୁ ବ୍ୟାଗ୍ ପିଛା 280ରୁ 290 ଟଙ୍କାରେ କିଣିପାରିବେ। କିଛି ବର୍ଷ ପୂର୍ବେ ଅର୍ଥାତ୍ 2011ରେ ବ୍ୟାଗ୍ ପିଛା ସିମେଣ୍ଟ ହାର ମାତ୍ର 270ରୁ 280 ଟଙ୍କା ଥିଲା। ହେଲେ ଅକ୍ଟୋବର 2022ରେ ଟ୍ରକ୍ ଷ୍ଟ୍ରାଇକ୍ ଯୋଗୁଁ ସିମେଣ୍ଟ ହାର ଯଥେଷ୍ଟ ବୃଦ୍ଧି ପାଇଥିଲା। ଏହାପରେ ସିମେଣ୍ଟ ବ୍ୟାଗ୍ ପିଛା 350ରୁ 360 ଟଙ୍କା ବିକ୍ରି ହେଉଥିଲା। ତେବେ ଟ୍ରକ୍ ଧର୍ମଘଟ ଶେଷ ହେବା ମାତ୍ରେ ସିମେଣ୍ଟ ହାର ପୁଣି ଥରେ ହ୍ରାସ ପାଇଛି। ବର୍ତ୍ତମାନ ଆପଣ ସିମେଣ୍ଟ ପ୍ରତି ବ୍ୟାଗ୍ ପିଛା 300 ଟଙ୍କା ଭିତରେ କିଣିପାରିବେ। ସିମେଣ୍ଟ ସହିତ ଲୁହା ରଡ଼ର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। କିଛି ସମୟ ପୂର୍ବରୁ ପ୍ରତି ଟନ୍ ଲୁହା ରଡ଼ 60,000 ଟଙ୍କାରେ ବିକ୍ରି ହୋଇଥିଲା। କିନ୍ତୁ ବର୍ତ୍ତମାନ ହ୍ରାସ ପରେ ଆପଣ ଟନ୍ ପିଛା 51ରୁ 52 ହଜାର ଟଙ୍କା ହାରରେ ଏହାକୁ କିଣିପାରିବେ। କିନ୍ତୁ ଅନ୍ୟପଟେ ଇଟା ଓ ବାଲିର ମୂଲ୍ୟରେ ବୃଦ୍ଧି ଘଟିଛି। ଆଜିକାଲି ବାଲି 18ରୁ 19 ଫିଟ୍ ଓ 6ରୁ 6500 ଟଙ୍କାରେ ବିକ୍ରି ହେଉଛି। ହେଲେ ଛତିଶଗଡ଼ର ରାୟପୁରରେ ରହୁଥିବା ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ବାଲି ଓ ଇଟା ମୂଲ୍ୟରେ ହ୍ରାସ ଘଟିପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।